ଆପଣ ପ୍ରସ୍ତୁତ ହୁଅନ୍ତୁ ଆଉ ପିଟର ଆଜ୍ଞା ଗୀତ ଗାଉଛୁ, ଗୀତ ଆରମ୍ଭ କରନ୍ତୁ। ସମୟ ହେଲାଣି, ଆମେ ଡେରି କରିବାନି। ପିଟର ଆଜ୍ଞା, ପ୍ରେଜ ଦ ଲର୍ଡ। ଆପଣ ଗୋଟେ ଗୀତ।
Praise the Lord, praise the Lord. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର। ଆସନ୍ତୁ, ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟିଏ ଗୀତ ଗାନ କରିବା। ଆଉ ଆସ ଯିବା ଯୀଶୁଙ୍କର ପାଶ, ଆମେ ଅଟୁ ଯୀଶୁଙ୍କର ମେଷ। ଏଇ ଗୀତଟି ଗାନ କରି ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ଆସ ଯିବା ଯୀଶୁଙ୍କର ପାଶ, ଆମେ ଅଟୁ ଯୀଶୁଙ୍କର ମେଷ, ମୁଖେ ଭରି ଦେବେ ସେ ହରଷ, ମୁଖେ ଭରି ଦେବେ ସେ ହରଷ। ଆସ ଯିବା ଯୀଶୁଙ୍କର ପାଶ, ଆମେ ଅଟୁ ଯୀଶୁଙ୍କର ମେଷ, ମୁଖେ ଭରି ଦେବେ ସେ ହରଷ, ମୁଖେ ଭରି ଦେବେ ସେ ହରଷ। ଆନନ୍ଦ ହରଷ ପ୍ରିୟ ଯୀଶୁ ପାଶ, ନଥିବ ଆଉ ଯେ କ୍ଲେଶ। ସେଇ ଯୁବା ମେଷ ମୁଖେ ଦେବେ ହସ, ଆସ ଯିବା ଯୀଶୁ ପାଶ। ଆନନ୍ଦ ହରଷ ପ୍ରିୟ ଯୀଶୁ ପାଶ, ନଥିବ ଆଉ ଯେ କ୍ଲେଶ। ସେଇ ଯୁବା ମେଷ ମୁଖେ ଦେବେ ହସ, ଆସ ଯିବା ଯୀଶୁ ପାଶ। ଆସ ଯିବା ଯୀଶୁଙ୍କର ପାଶ, ଆମେ ଅଟୁ ଯୀଶୁଙ୍କର ମେଷ, ମୁଖେ ଭରି ଦେବେ ସେ ହରଷ, ମୁଖେ ଭରି ଦେବେ ସେ ହରଷ। ହାଲେଲୁୟା ସ୍ତୁତି ପ୍ରଶଂସାର ଗୀତି ଦୂତ ସାଧୁଙ୍କ ସାଥେ ଗାଉଥିବା ନୀତି ଆନନ୍ଦରେ ମାତି ସ୍ୱର୍ଗ ସିୟୋନ ଦେଶେ। ହାଲେଲୁୟା ସ୍ତୁତି ପ୍ରଶଂସାର ଗୀତି ଦୂତ ସାଧୁଙ୍କ ସାଥେ ଗାଉଥିବା ନୀତି ଆନନ୍ଦରେ ମାତି ସ୍ୱର୍ଗ ସିୟୋନ ଦେଶେ। ଆସ ଯିବା ଯୀଶୁଙ୍କର ପାଶ, ଆମେ ଅଟୁ ଯୀଶୁଙ୍କର ମେଷ, ମୁଖେ ଭରି ଦେବେ ସେ ହରଷ, ମୁଖେ ଭରି ଦେବେ ସେ ହରଷ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord, praise the Lord.
Praise the Lord.
ଧନ୍ୟବାଦ ଆଜ୍ଞା, ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ ଆଉ ପ୍ରେମାଙ୍ଗିନୀ ସିଷ୍ଟରଙ୍କୁ। ଆସନ୍ତୁ, ଆମମାନେ ଆଉ ଗୋଟେ ଗୀତ ଶୁଣିବା। ଆମମାନଙ୍କ ମଧ୍ୟରେ ମାଲିନୀ ଦିଦି ଅଛନ୍ତି, ସେ ଆମମାନଙ୍କୁ ଆଉ ଗୋଟେ ଗୀତରେ ଆଗେଇ ନେବେ। ତାପରେ ପଦ୍ମାସିନୀ କରାଡ ସିଷ୍ଟର ଅଛନ୍ତି, ସେ ପ୍ରସ୍ତୁତ ରହିବେ, ଆଉ ଗୋଟେ ଗୀତରେ ଆମମାନଙ୍କୁ ସାହାଯ୍ୟ କରିବେ। ମାଲିନୀ ଦିଦି, praise the Lord.
Praise the Lord ଦିଦି, ପ୍ରେଜ ଦ ଲର୍ଡ। ଉପସ୍ଥିତ ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ଆସନ୍ତୁ ଗୋଟେ ଗୀତ ଗାନ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ ପ୍ରଭୁ, ମୋ ପ୍ରତି ବଡ ପ୍ରଭୁ।
ମୋ ପ୍ରତି ବଡ ପ୍ରଭୁ, ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିଣ କେବେ ଊଣା। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିଣ କେବେ ଊଣା। ନ ହେବ କେବେ ଶେଷ ତୁମରି ସେ କରୁଣା, ନ ହେବ କେବେ ଶେଷ ତୁମରି ସେ କରୁଣା। ମୋ ପ୍ରତି ସଦା ଥାଉ, ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ।
ଧନ୍ୟବାଦ।
ତୁମରି ମଙ୍ଗଳ ଦୟା ମୋ ସଙ୍ଗେ ନୀତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ, ତୁମରି ମଙ୍ଗଳ ଦୟା ମୋ ସଙ୍ଗେ ନୀତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ। ସର୍ବଦା ତୁମରି ସ୍ତୁତି କରୁ, ସର୍ବଦା ତୁମରି ସ୍ତୁତି କରୁ, ତୁମରି ସ୍ତୁତି କରୁ। ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ ତୁମ ଦୟା ମୋ ପ୍ରତି ବଡ ପ୍ରଭୁ, ହେ ଯୀଶୁ ତୁମ ଦୟା ମୋ ପ୍ରତି ବଡ ପ୍ରଭୁ, ମୋ ପ୍ରତି ବଡ ପ୍ରଭୁ, ମୋ ପ୍ରତି ବଡ ପ୍ରଭୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ।
କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ।
ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ ସୁନ୍ଦର ଗୀତ ନିମନ୍ତେ। ଆଉ ଆସନ୍ତୁ ଆମମାନେ ଆଉ ଗୋଟେ ଗୀତ ଶୁଣିବା। ଆମମାନଙ୍କର ମଧ୍ୟରେ ପଦ୍ମାସିନୀ କରାଡ ସିଷ୍ଟର ଅଛନ୍ତି। ପଦ୍ମାସିନୀ କରାଡ sister, praise the Lord.
Praise the Lord ଦିଦି।
Praise the Lord. ଗୋଟେ ଗୀତ ଗାଆନ୍ତୁ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଜି ଦିଗେଲ ଦିଦିଙ୍କର ୱାର୍ସିପ ଅଛି କହିକି ମୁଁ ଜଏନ କରିଛି, ଶୁଣିବି କହିକି, କିନ୍ତୁ ସେ ନାହାନ୍ତି। ଆମମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ ଆମମାନେ ଦୁଇଟି ଗୀତ ଶୁଣିଛୁ, ଆଉ ଶେଷ ଗୀତ ଆମମାନେ ଆରାଧନାରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ପ୍ରତ୍ୟେକ ଆମମାନେ ଚକ୍ଷୁ ବନ୍ଦ କରିବା ଏବଂ ତାଙ୍କର ଆଶୀର୍ବାଦକୁ ଲୋଡ଼ିବା, ତାଙ୍କର ଉପସ୍ଥିତିକୁ ଆମମାନେ ଲୋଡ଼ିବା। Hallelujah. Praise the Lord. Praise the Lord. Thank you, Jesus. Thank you, Lord. ପ୍ରିୟ ପ୍ରଭୁ, ତୁମ ନାମକୁ ଆମେ ଧନ୍ୟବାଦ ଦଉଛୁ। ଏ ପ୍ରାତଃ ସମୟରେ ତୁମ ନିକଟକୁ ଆସୁଛୁ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଦୟାରେ ଗ୍ରହଣ କର ଏବଂ ତୁମର ଉପସ୍ଥିତି ମଧ୍ୟରେ ଆମମାନଙ୍କୁ ବସିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। Thank you, Jesus. Thank you, Lord. हुजूरी तेरी चाहिए, हुजूरी तेरी चाहिए। Yes, Lord. हुजूरी तेरी चाहिए, हुजूरी तेरी चाहिए, तेरे बिन मैं किसकी स्तुति करूं, तेरे बिन मैं किसी को भजूं, तेरे बिन मैं किसकी स्तुति करूं, तेरे बिन मैं किसी को भजूं। हुजूरी तेरी चाहिए, हुजूरी तेरी चाहिए, हुजूरी तेरी चाहिए, हुजूरी तेरी चाहिए, तेरे बिन मैं किसकी स्तुति करूं, तेरे बिन मैं किसी को भजूं। Yes, Lord. तेरे बिन मैं किसकी स्तुति करूं, तेरे बिन मैं किसी को भजूं। तेरे वचनों को ध्यान करूं, मैं तेरे ही जैसा बनूं, तेरे वचनों को ध्यान करूं, मैं तेरे ही जैसा बनूं, तेरे बिन मैं किसकी स्तुति करूं, तेरे बिन मैं किसी को भजूं, तेरे बिन मैं किसकी स्तुति करूं, तेरे बिन मैं किसी को भजूं। तेरे सामर्थ बरसात प्रभु, तू मुझको समर्थी बना। Yes, Lord. तेरे सामर्थ से बरसात प्रभु, तू मुझको समर्थी बना। तेरे बिन मैं किसकी स्तुति करूं, तेरे बिन मैं किसी को भजूं। हो, तेरे बिन मैं किसकी स्तुति करूं, तेरे बिन मैं किसी को भजूं। हुजूरी तेरी चाहिए, हुजूरी तेरी चाहिए, हुजूरी तेरी चाहिए, हुजूरी तेरी चाहिए। तेरे बिन मैं किसकी स्तुति करूं, तेरे बिन मैं किसी को भजूं, तेरे बिन मैं किसकी स्तुति करूं, तेरे बिन मैं किसी को भजूं, तेरे बिन मैं किसकी स्तुति करूं, तेरे बिन मैं किसी को भजूं। Yes, Lord. ପ୍ରିୟ ପ୍ରଭୁ, ଆମମାନେ ତୁମ ବିନା କାହାର ସେବା କରିବୁ? ଆମମାନେ ତୁମ ବିନା କାହାର ସ୍ତୁତି କରିବୁ? କାରଣ ତୁମେ ସ୍ତୁତି ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରିୟ ପ୍ରଭୁ। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଏ ପ୍ରାତଃ ସମୟରେ ତୁମ ନିକଟକୁ ଆସୁଛୁ ପ୍ରିୟ ପ୍ରଭୁ, ନିଜକୁ ସମର୍ପିତ କରୁଛୁ ତୁମ ଚରଣ ତଳେ। ଓ ପ୍ରିୟ ପ୍ରଭୁ, ନିଜକୁ ନ୍ୟୁନ କରୁଛୁ, ନମ୍ର କରି ତୁମ ନିକଟକୁ ଆସୁଛୁ ପ୍ରିୟ ପ୍ରଭୁ। ଆମମାନଙ୍କର ସେବା ଆରାଧନାକୁ ତୁମେ ଗ୍ରହଣ କର ବୋଲି ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରିୟ ପ୍ରଭୁ ତୁମର ସେ ସାମର୍ଥ୍ୟରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ଏ ମଙ୍ଗଳମୟ ପରମେଶ୍ୱର ପ୍ରିୟ ପ୍ରଭୁ, ତୁମର ସେ ପବିତ୍ର ଆତ୍ମାରେ ତୁମେ ଆମମାନଙ୍କୁ ଅଭିଷେକ କର ବୋଲି ପ୍ରାର୍ଥନା କରୁଛୁ, ଯଦ୍ୱାରା କି ହେ ପ୍ରିୟ ପ୍ରଭୁ ଆମମାନେ ପବିତ୍ର ହେବୁ ଏବଂ ତୁମ ଚରଣ ତଳେ ବସି ତୁମର ବାକ୍ୟ ଶୁଣିବୁ। ଏଥିପାଇଁ ତୁମେ ସାହାଯ୍ୟ କର। ଆମମାନେ ବାକ୍ୟ ଶୁଣିବା ପୂର୍ବରୁ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରସ୍ତୁତ କର ବାପା। ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀରକୁ ସୁସ୍ଥିର କର, ଯଦ୍ୱାରା କି ହେ ପ୍ରିୟ ପ୍ରଭୁ ଆମମାନେ ସୁସ୍ଥିରତାର ସହିତ ବସି ତୁମର ସେବା ଆରାଧନା କରିବୁ, ତୁମର ବାକ୍ୟ ଶୁଣିବୁ। ଆଜି ନିମନ୍ତେ ଯୋଉ ବାକ୍ୟ ତୁମେ ରଖିଛ, ଯୋଉ ବକ୍ତାଙ୍କୁ ତୁମେ ଆଜି ମନୋନୀତ କରିଛ ପ୍ରିୟ ପ୍ରଭୁ, ତାଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ, ଯଦ୍ୱାରା କି ହେ ମଙ୍ଗଳମୟ ପରମେଶ୍ୱର ତାଙ୍କୁ ତୁମେ ଅଭିଷେକ କର, ତାଙ୍କ ମୁଖପାତ୍ର ହୋଇ ତୁମେ ଏଇ କଥା କୁହ, ବାକ୍ୟକୁ ନିଜେ ବୁଝି ଅନ୍ୟମାନଙ୍କୁ ଯେପରି ବୁଝେଇ ପାରିବେ ସେହିପରି ଶକ୍ତି ପ୍ରଦାନ କର। ଯୋଉ ବାକ୍ୟ ଆମମାନଙ୍କ ସକାଶେ ଆଜି ରଖିଛ ପ୍ରିୟ ପ୍ରଭୁ, ସେ ବାକ୍ୟ ଯେପରି ଆମେ ଶ୍ରବଣ କରିବୁ, ତଦନୁଯାୟୀ ବଢି ପାରିବୁ, ତଦନୁଯାୟୀ ଚାଲିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ସେ ବାକ୍ୟ ଦ୍ଵାରା ତୁମେ ଆମମାନଙ୍କୁ ସଚେତନ କର, ସେ ବାକ୍ୟ ଦ୍ଵାରା ପ୍ରସ୍ତୁତ କର, ପରିଷ୍କୃତ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ଦୟାକରି ଆଶୀର୍ବାଦ କର, ଅନୁଗ୍ରହ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତିରେ ରଖିବା ପାଇଁ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ତୁମକୁ ଦେଇ ଯୀଶୁ ତୁମ ନାମରେ ମାଗିଲି, ଆମେନ୍, ଆମେନ୍। Thank you.
ଧନ୍ୟବାଦ ଦିଦି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିଛୁ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନେ ଗୋଟେ ଉଚ୍ଚ କରତାଳି ଦେବା, ପ୍ରଭୁଙ୍କର ଗୌରବ କରିବା, କାରଣ ସେ ଗୌରବ ପାଇବା ପରମେଶ୍ୱର, ପ୍ରଶଂସା ନିବାସିନୀ ଆଉ ପ୍ରଶଂସା ଭାଜନ ପରମେଶ୍ୱର। ତେଣୁକରି ଆମେ ପ୍ରତ୍ୟେକ ଜଣ ପ୍ରତ୍ୟେକ ଅବସ୍ଥାରେ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ଆମମାନେ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା। ଏଇ ସମୟରେ ଆମମାନେ ବାକ୍ୟ ପାଇଁ ପଦ୍ମାସିନୀ କରଡ଼ା ସିଷ୍ଟର ପ୍ରାର୍ଥନା କରିଦେଇଛନ୍ତି, ଆମମାନେ ପ୍ରାର୍ଥନା ଆଉ କରିବାନି। ଶେଷରେ ସମସ୍ତ ବିଷୟ ନେଇ ପ୍ରଭୁଙ୍କୁ ଆଉ ଥରେ ଧନ୍ୟବାଦ ଦବା, ପ୍ରାର୍ଥନା କରିବା, ବାକ୍ୟ ଶୁଣିବାକୁ ଯିବା। ସମୟ ହେଲାଣି। ବାକ୍ୟ ଆମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ରୂପ ଜଳ ବୃଷ୍ଟି କରୁଛନ୍ତି। ବାକ୍ୟ ରୂପ ଅଗ୍ନିରେ ଆମମାନଙ୍କୁ ଯେପରି ଜଳେଇବେ, ଆମମାନଙ୍କର ଆତ୍ମା ଯେପରି ଜଳିବାକୁ ପାରିବ, ଆମମାନଙ୍କର ଆତ୍ମା ଯେପରି ପ୍ରଭୁଙ୍କ ନିକଟରେ ବିଦୀର୍ଣ୍ଣ ହେବାକୁ ପାରିବ, ସେଇ ବାକ୍ୟ ରୂପ ଖଡଗକୁ ଆମମାନେ ଶୁଣିବା ଆଉ ସେଇ ଖଡଗ ଯେପରି ଆମ ହୃଦୟ ମଧ୍ୟରେ କାର୍ଯ୍ୟ କରିବ, ସେଥିପାଇଁ ଆମେ ଯତ୍ନ ପୂର୍ବକ ବସିବା। ଯେପରି ପ୍ରଭୁ ଯୀଶୁ ନିଜେ କହିଛନ୍ତି, ମନୁଷ୍ୟ ରୋଟିରେ ବଞ୍ଚେନି, ଆଉ ଈଶ୍ୱରଙ୍କର ପ୍ରତ୍ୟେକଟି ମୁଖରୁ ବାକ୍ୟରୁ ସେ ବଞ୍ଚିଥାଏ। ତେଣୁକରି ଆମମାନେ ସେଇ ବାକ୍ୟ ଶୁଣିବାକୁ ଯିବା। ବାକ୍ୟ ଆମମାନଙ୍କ ନିମନ୍ତେ ଜୀବନ୍ତ ଆହାର, ବାକ୍ୟ ପଥ, ସତ୍ୟ, ଜୀବନ, ଆଉ ସେଇ ବାକ୍ୟ ଆମମାନଙ୍କୁ ରାସ୍ତା ଦେଖେଇଥାଏ। ତେଣୁକରି ଆସନ୍ତୁ, ସେଇ ବାକ୍ୟ ଶୁଣିବାକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଅତି ପ୍ରିୟ ଦାସ, ମନୋନୀତ ଅଭିଷିକ୍ତ ପ୍ରଭୁଙ୍କର ଦାସ ରେଭରେଣ୍ଡ ଡକ୍ଟର ଅଞ୍ଜନ ଜେନା ଆଜ୍ଞା ଅଛନ୍ତି। ମୁଁ ତାଙ୍କ ବିଷୟରେ ଅଧିକା କିଛି ଜାଣେନି ନା ତାଙ୍କୁ ପର୍ସନାଲି ମୁଁ କିଛି ତାଙ୍କୁ ଚିହ୍ନିନି, କେବେ ବି ତାଙ୍କ ସହିତ କଥା ହେଇନି। ଆଉ ଏତିକି ଜାଣିଛି, ସେ ହଉଛନ୍ତି ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସ ଆଉ ପ୍ରଭୁ ତାଙ୍କୁ ଆଜି ଦିନର ସେବା କାର୍ଯ୍ୟ ନିମନ୍ତେ ମନୋନୀତ କରିଛନ୍ତି। ଆମେ ତାଙ୍କ ମୁଖ ଦ୍ଵାରା ବାକ୍ୟ ଶୁଣିବା ଆଉ ଏଇ ସମୟରେ ଆମେ ସମସ୍ତେ ପ୍ରଭୁଙ୍କର ଦାସଙ୍କୁ ସ୍ୱାଗତ କରିବା। ସେ ଆସିବେ ଆଉ ଆଜିର ବାକ୍ୟ ଆମମାନଙ୍କ ନିମନ୍ତେ ଯାହା ଆଣିଛନ୍ତି ତାକୁ ପରିଚର୍ଯା କରିବେ। ପ୍ରେଜ ଦ ଲର୍ଡ ଆଜ୍ଞା। ଏଇ ସମୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆଉ ଆପଣ ଆଣିଥିବା ବାକ୍ୟକୁ ଆମମାନଙ୍କ ମଧ୍ୟରେ ପରିବେଷଣ କରନ୍ତୁ।
ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ମୋର ଆଶା ବିଶ୍ୱାସ ଅଛି, ପ୍ରଭୁ ଆପଣ ସମସ୍ତଙ୍କୁ ସର୍ବକୁଶଳ ରଖିଛନ୍ତି। ବାସ୍ତବରେ ପରମେଶ୍ୱରଙ୍କର ଅନୁଗ୍ରହ ଦୟା କି ଆପଣମାନେ ମୁଁ ଅତି ପ୍ରାତଃ କାଳରେ ତାଙ୍କର ସ୍ତୁତି ମହିମା କରିପାରୁଛୁ। ଏ ପରମେଶ୍ୱରଙ୍କର ଦୟା ଅନୁକମ୍ପା କି ଆମେ ଜୀବିତ ମାନଙ୍କ ମଧ୍ୟରେ ଉପସ୍ଥିତ ଅଛୁ। ଅନେକ ଲୋକ ଏପରି ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଅଲଗା ଅଲଗା ପରିସ୍ଥିତିରେ ଥାଇ ଏପରି ବାକ୍ୟ ଶୁଣି ପାରୁନାହାନ୍ତି। ଆସନ୍ତୁ, ସମୟକୁ ବିଳମ୍ବ ନ କରି ପରମେଶ୍ୱରଙ୍କର ବାକ୍ୟ ଆଡ଼କୁ ପ୍ରବେଶ କରିବା। ତା ପୂର୍ବରୁ ମୁଁ ପ୍ରଭୁକୁ ବିଶେଷ ଧନ୍ୟବାଦ ଦଉଛି ଏ ସମୟ ପାଇଁ। ତା ସହିତ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ସମସ୍ତ ସଦସ୍ୟ ବୃନ୍ଦ ଏବଂ ହୋଷ୍ଟ ଆଜ୍ଞାକୁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ପ୍ରାର୍ଥନା କରୁଛି, real ministry of India digital ପ୍ଲାଟଫର୍ମରେ ସେବା ଦେବା ସହିତ ସେମାନେ ଫିଜିକାଲ ରୂପରେ ମଧ୍ୟ ବହୁଳ ଭାବରେ ଦେଶରେ ସେବା ଦିଅନ୍ତୁ, ଏ ମୋର ପ୍ରାର୍ଥନା ରହୁଛି। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ତାର 1 ପର୍ବ। ଯୋହନ 1 ପର୍ବ 35ରୁ 42 ଯାଏ।
ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ। ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଯୀଶୁ ବୁଲି ପଡି ସେମାନଙ୍କୁ ପଛେ ପଛେ ଆସୁଥିବା ଦେଖି ପଚାରିଲେ, ତୁମ୍ଭେମାନେ କଣ ଖୋଜୁଅଛ? ସେମାନେ ତାହାଙ୍କୁ ପଚାରିଲେ, ରାବ୍ବି, ଅନୁବାଦ କଲେ ଏହାର ଅର୍ଥ ଗୁରୁ, ଆପଣ କେଉଁଠାରେ ରୁହନ୍ତି? ସେ ସେମାନଙ୍କୁ କହିଲେ, ଆସ ଦେଖିବ। ସେଥିରେ ସେମାନେ ଯାଇ ତାହାଙ୍କ ବସା ଦେଖିଲେ। ପୁଣି ସେହି ଦିନ ତାହାଙ୍କ ସଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା। ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ।
ସେ ପ୍ରଥମେ ଆପଣା ଭାଇ ଶିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସୀହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ। ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମ୍ଭେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କେଫା, ଅନୁବାଦ କଲେ ଏହାର ଅର୍ଥ ପିତର, ନାମରେ ଖ୍ୟାତ ହେବ।
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ବହୁଳ ଭାବରେ। ଆସନ୍ତୁ, ନିଜ ନିଜର ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ଅତି ମଙ୍ଗଳମୟ ଜୀବନ୍ତ ମହାମହିମ ପରମେଶ୍ୱର, ତୁମର ଧନ୍ୟବାଦ, ତୁମ ସ୍ତୁତି, ତୁମ ମହିମା ହଉ। ବାସ୍ତବରେ ତୁମେ ସତ୍ୟ, ବାସ୍ତବରେ ତୁମେ ମହାନ, ବାସ୍ତବରେ ତୁମେ ଅଦ୍ୱିତୀୟ ପରମେଶ୍ୱର। ଧନ୍ୟବାଦ ଦଉଛି ବାପା ତୁମର ଉପସ୍ଥିତି ନିମନ୍ତେ, ଧନ୍ୟବାଦ ଦଉଛି ତୁମ ପ୍ରେମ ନିମନ୍ତେ, ଧନ୍ୟବାଦ ଦଉଛି ବାପା ତୁମ ବାକ୍ୟ ନିମନ୍ତେ। ପ୍ରଭୁ, ଯୋ ବାକ୍ୟ ପଠନ କରାଗଲା, ସେ ବାକ୍ୟର ଆମକୁ ଶିଖାଅ ପ୍ରଭୁ, ଆମକୁ ବୁଝାଅ ପରମେଶ୍ୱର, କି ଆମେ ବୁଝିବୁ, ସେ ଅନୁସାରେ ଜୀବନ ଯାପନ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଆମ ସମସ୍ତଙ୍କ ହୃଦୟକୁ ଉନ୍ମୁକ୍ତ କର, ଆମ ସମସ୍ତ କର୍ଣ୍ଣକୁ ତୁମେ ଖୋଲି ଦିଅ ପ୍ରଭୁ, କି ତୁମ ବାକ୍ୟ ହୃଦୟ ଧାରଣ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଆମେ ଯେତେ ଉପସ୍ଥିତ ଅଛୁ ପ୍ରଭୁ, ଆମ ସହିତ ତୁମେ କଥା କୁହ। ମହିମା ତୁମେ ପାଅ, ଗୌରବ ତୁମେ ପାଅ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍। ସେ ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ମୋର ବିଶ୍ୱାସ ଅଛି ପ୍ରଭୁ ଆଜି ଆପଣମାନଙ୍କ ସହିତ, ମୋ ସହିତ ତାଙ୍କ ବାକ୍ୟରୁ ନିଶ୍ଚୟ କଥାବାର୍ତ୍ତା ହେବେ। ଆଜି ଟିକେ ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଦୁନିଆକୁ ଦେଖୁଛନ୍ତି, ସେତେବେଳେ ଯଦି ଦୁନିଆରେ କିଛି ଗୋଟେ ବିଷୟ ସବୁଠୁ ବେଶୀ ପ୍ରଭାବ ଢାଳୁଛି ଆଜି, ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ କାର୍ଯ୍ୟକ୍ରମ କି ସମସ୍ତଙ୍କ କର୍ଣ୍ଣରେ ଯଦି କିଛି ବିଷୟ ବାରମ୍ବାର ଆସୁଛି କି ଲୋକମାନଙ୍କ ଜୀବନରେ ପ୍ରଭାବ ଢାଳୁଛି, ତାହା ହଉଛି ଗୁରୁ ପ୍ରଭାବ। ଗୁରୁ ପ୍ରଭାବ ଆଜି ଏମିତି ହେଇଯାଇଛି, ସବୁ 2 ମାସରେ ଗୋଟିଏ ନା ଗୋଟିଏ ଗୁରୁ ଉତ୍ପନ୍ନ ହଉଛନ୍ତି। ପୁରା ଭାରତକୁ ଆପଣମାନେ ଦେଖନ୍ତୁ, ଆଉ ଯେତେ ଜଣ ଓଡିଶାରେ ଅଛନ୍ତି ପୁରା ଓଡିଶାକୁ ଦେଖନ୍ତୁ, ସବୁଆଡେ ଗୁରୁ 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 ଗୁରୁ। ଭାରତ ଗୋଟିଏ ଧାର୍ମିକ ଦେଶ, ଆଉ ଏଇ ଧାର୍ମିକ ଦେଶରେ ସବୁଠୁ ବେଶୀ ଗୁରୁ ଉତ୍ପନ୍ନ ହୋଇଛନ୍ତି କି ହଉଛନ୍ତି। ଗୁରୁ ଏମିତି ଗୋଟିଏ ଶବ୍ଦ, ସବୁ ଦେଶରେ ଲୋକ ଜାଣନ୍ତି ଗୁରୁର ଅର୍ଥ କଣ। ଗୁରୁ ଏମିତି ଗୋଟିଏ ଶବ୍ଦ, ସବୁ ଡିକ୍ସନାରୀରେ ଆପଣମାନଙ୍କୁ ମତେ ମିଳିବ କି ଗୁରୁର ଅର୍ଥ କଣ। କେବଳ ପଞ୍ଜାବରେ ଲଗଭଗ 100ଟା ଗୁରୁ ଅଛନ୍ତି, ପ୍ରମିନେଣ୍ଟ ମୁଖ୍ୟ ଗୁରୁ, ଯେଉଁମାନେ ପୁରା ପ୍ରଭାବ ଢାଳନ୍ତି ପୁରା ଭାରତରେ। 100ଟା ଗୁରୁ ମଧ୍ୟରୁ 90ଟା ଗୁରୁ ଉଚ୍ଚ ଜାତିରୁ ଏବଂ 100ଟା ଗୁରୁ ନୀଚ ଜାତିରୁ। ଯଦି ସମସ୍ତ ଗୁରୁଙ୍କ ଜୀବନକୁ ଦେଖନ୍ତି ଆପଣମାନେ, ତେବେ ଗୋଟିଏ ବିଷୟ ଜୀବନରେ ଆସିବ କି ସବୁଠୁ ଭଲ ଗୁରୁ କିଏ? ଆଜି ଯୋଉ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛୁ, ଆଜିର ଶୀର୍ଷକ ହଉଛି ଯୀଶୁ ସର୍ବୋତ୍ତମ ଗୁରୁ ଅଟନ୍ତି। ଯୀଶୁ ସର୍ବୋତ୍ତମ ଗୁରୁ ଅଟନ୍ତି। ସେ କାହିଁକି ସର୍ବୋତ୍ତମ ଗୁରୁ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ମତେ ନିଶ୍ଚୟ ବିଶ୍ୱାସ ଅଛି ପ୍ରଭୁ ଆପଣଙ୍କ ସହିତ ମୋ ସହିତ ତାଙ୍କ ବାକ୍ୟରୁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ଯୀଶୁ ସର୍ବୋତ୍ତମ ଗୁରୁ।
ଯୋଉ ପରିଚ୍ଛେଦ ପଠନ କରାଗଲା, ସେ ପରିଚ୍ଛେଦରେ କଣ ଲେଖା ହେଇଛି? ଯୋହନ ତାଙ୍କ ଦୁଇ ଶିଷ୍ୟଙ୍କ ସହିତ ଉପସ୍ଥିତ ଅଛନ୍ତି। ସେଇ ସମୟରେ ଯୀଶୁ ସେଇ ରାସ୍ତା ଦେଇକି ଯାଉଛନ୍ତି। ଯୋହନ କଣ କହୁଛନ୍ତି? ଦେଖ, ଇଏ ପରମେଶ୍ୱରଙ୍କର ମେଷ ଶାବକ। ସେତିକି କହିବା ମାତ୍ରେ ଦୁଇ ଶିଷ୍ୟ ତାଙ୍କୁ ଛାଡି ଯୀଶୁଙ୍କର ଅନୁଗାମୀ ହଉଛନ୍ତି। ଆଉ ଖୁସିର କଥା ଏଇଟା, କେବଳ ଦୁଇ ଶିଷ୍ୟ ହିଁ ଥିଲେ ତାଙ୍କର। ଯଦି ସବୁ ଥାନ୍ତେ, ସବୁ ଶିଷ୍ୟ ହିଁ ଛାଡି ଚାଲି ଯାଇଥାନ୍ତେ। ସେ ଦୁଇ ଶିଷ୍ୟ ତାଙ୍କ ପଛରେ ଯାଉଛନ୍ତି। ଯାଇକି ତାଙ୍କୁ ପଚାରିଲେ, ହେ ଗୁରୁ, ତୁମେ କୋଉଠି ରହୁଛ? ରାବି ଅର୍ଥାତ୍ ଗୁରୁ। ଯୀଶୁ କହୁଛନ୍ତି, ଆସ ତ ଦେଖ। ସେମାନେ ଗଲେ, ତାଙ୍କ ସହିତ ରହିଲେ 2 ଦିନ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଆନ୍ଦ୍ରିୟ ଥିଲା, ଯେ ସିମନଙ୍କ ଭାଇ, ଯାହାକୁ ଆମେ ପରେ ପିତର ବୋଲି କହୁଛୁ। ସେ ଯାଇ ତାଙ୍କ ଭାଇ ଆନ୍ଦ୍ରିୟ ଏ ବିଷୟରେ କହୁଛନ୍ତି କି ଆମକୁ ତ ଖ୍ରୀଷ୍ଟ ମିଳିଗଲେ, ଅର୍ଥାତ୍ ମସିହ ଅର୍ଥାତ୍ ଖ୍ରୀଷ୍ଟ ମିଳିଗଲେ। ପିତର ଆସୁଛନ୍ତି, ଯୀଶୁ ତାଙ୍କୁ ଏକା ଏକ ଦୃଷ୍ଟିରେ ଦେଖି କହୁଛନ୍ତି, ତୁମେ ସିମନ, ଆଜିଠାରୁ ତୁମେ ପିତର ହବ। ଟୋଟାଲି ଏତିକି ବିଷୟ। ସେମାନେ କହୁଛନ୍ତି, ହେ ରାବି, ହେ ଗୁରୁ, ତମେ କୋଉଠି ରହୁଛ? ଯୀଶୁ ସର୍ବୋତ୍ତମ ଗୁରୁ ଅଟନ୍ତି, ସର୍ବୋତ୍ତମ ଗୁରୁ ସେ। ମୋ ପ୍ରଥମ ବିଷୟ ହଉଛି, ପ୍ରଥମ ବିଷୟ, ସେ ମହାନ ଗୁରୁ। ଦୟାକରି କିଏ 35 ପଦ ପଢି ଦିଅନ୍ତୁ।
ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ।
ତହିଁ ଆର ଦିନ ଯୋହନ ଏବଂ ତାଙ୍କ ଦୁଇ ଶିଷ୍ୟ ଠିଆ ହେଇଥିଲେ। ଆଉ ସେଇ ସମୟରେ ଯୋହନ ଯେତେବେଳେ କହୁଛନ୍ତି, ଆଉ ତା ଆଗ ପଦ ବି ପଢି ଦିଅନ୍ତୁ ଭଉଣୀ।
ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ।
ହଁ, କେବଳ ଏତିକି କହିଛନ୍ତି। ଆଉ ସେ ଦୁଇଟି ଶିଷ୍ୟ ତାଙ୍କୁ ଛାଡି ଯୀଶୁଙ୍କର ଅନୁଗାମୀ ହେଲେ। ଯୀଶୁ ମହାନ ଗୁରୁ। ମୁଁ କଣ ପାଇଁ କହୁଛି? ପ୍ରଥମ ବିଷୟ, ଯୀଶୁଙ୍କ ବିଷୟରେ, ଯୋହନଙ୍କ ବିଷୟରେ ଯୀଶୁ କହୁଛନ୍ତି, ମାତାଙ୍କ ଗର୍ଭରୁ ଜାତ ଯେତେ ଜଣ ଅଛନ୍ତି ସେମାନଙ୍କ ମଧ୍ୟରୁ ଯୋହନ ସବୁଠାରୁ ମହାନ, ସବୁଠାରୁ ବଡ। ଆଉ ଯୋହନ 400 ବର୍ଷର ବ୍ୟବଧାନ ପରେ, ଯାହାକୁ ଆମେ ଅନ୍ଧକାର ଯୁଗ ବୋଲି କହୁଛୁ, ମଲାକି ପୁସ୍ତକରୁ ଜିଖରିୟଙ୍କ ସହିତ ପରମେଶ୍ୱରଙ୍କର ବାର୍ତ୍ତାଳାପ ଯାଇ 400 ବର୍ଷର ବ୍ୟବଧାନ। ଏଇ 400 ବର୍ଷର ବ୍ୟବଧାନରେ ପରମେଶ୍ୱର କାହା ସହିତ ମଧ୍ୟ କୌଣସି କଥାବାର୍ତ୍ତା ହେଇନଥିଲେ। ଟିକେ ଚିନ୍ତା କରନ୍ତୁ, ଗୋଟିଏ ଧାର୍ମିକ ଜାତି, ସେମାନେ ନିଜର ଧର୍ମ ନିମନ୍ତେ, ନିଜର ବ୍ୟବସ୍ଥା ନିମନ୍ତେ, ନିଜର ବିଧି ନିମନ୍ତେ ସମସ୍ତ ବିଶ୍ୱରେ ପ୍ରସିଦ୍ଧ। ଏଭଳି ଏକ ଜାତି, ଏଭଳି ଏକ ଦେଶ, ଯାହାଙ୍କ ସମ୍ମୁଖରେ ପରମେଶ୍ୱର ସମ୍ପୂର୍ଣ୍ଣ ମୌନ ବ୍ରତ ଧାରଣ କଲେ। ପ୍ରଭୁ କଥା ହେଲେ ନାହିଁ ତାଙ୍କ ସହିତ, ନା କୌଣସି ଭବିଷ୍ୟବକ୍ତା ଆସିଲା କଥା ହେବା ପାଇଁ, ନା ପ୍ରଭୁ ନିଜେ କଥା ହେଲେ ଆସିକି, ନା କୌଣସି ଧର୍ମ କର୍ମର ବିଷୟ ସେ ଦେଶର ହଉଛି ଉଲ୍ଲେଖ କରାଯାଇଛି। ତାପରେ 400 ବର୍ଷର ବ୍ୟବଧାନ ପରେ ଜନସମୂହଙ୍କ ସମ୍ମୁଖରେ ଯଦି କେହି ପ୍ରଭୁଙ୍କର ବାକ୍ୟ ଘୋଷଣା କରୁଛି, ସେ ହଉଛନ୍ତି ବାପ୍ତିଜକ ଯୋହନ। ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କର ଅଗ୍ରଦୂତ ହୋଇ ସେ ଧରାପୃଷ୍ଠକୁ ଆସିଲେ। ସେ ସାଧାରଣ ମଣିଷ ନୁହନ୍ତି, ଅତି ମହାନ, ଅତି ମହାନ। ହଁ, ଯେତେବେଳେ ଆପଣମାନେ ଫଟୋ ଦେଖନ୍ତି, ଯୀଶୁଙ୍କ ଠାରୁ ସେ ବହୁତ ବଡ ଦେଖାନ୍ତି ଲୋକମାନେ, କିନ୍ତୁ 6 ମାସ ବଡ କେବଳ, ସମବୟସ୍କ। ଆଉ ସେ ଏତେ ବଡ, 400 ବର୍ଷର ବ୍ୟବଧାନ ପରେ କିଏ ଧାର୍ମିକ ଗତିବିଧି କରୁଛନ୍ତି, ସେ ହଉଛି ଯୋହନ। ଆଉ ବାପ୍ତିସ୍ମ ସେ ଦଉଛନ୍ତି। ନିଜର ମୁଖକୁ ଖୋଲି ରାଜାଙ୍କ ବିରୁଦ୍ଧରେ କହୁଛନ୍ତି। ନିଜର ମୁଖ ଖୋଲି ଫାରୁସି ସାଦିଙ୍କ ବିରୁଦ୍ଧରେ କହୁଛନ୍ତି। ଏଭଳି ଏକ ମହାନ ବ୍ୟକ୍ତି ସହିତ ତାଙ୍କର ଶିଷ୍ୟମାନେ ଅଛନ୍ତି, ଯୋଉ ଶିଷ୍ୟମାନେ ତାଙ୍କୁ ନିଜର ଗୁରୁ କରିକି ମାନିଛନ୍ତି, ନିଜର ଶିକ୍ଷକ କରିକି ମାନିଛନ୍ତି, ଆଉ ତାଙ୍କ ସହିତ ରହୁଛନ୍ତି। ଯୋଉ ଯୋହନ ପ୍ରଭୁଙ୍କର ଅଗ୍ରଦୂତ ହେବା ପୂର୍ବରୁ ଜଙ୍ଗଲରେ ସମୟ ବିତେଇଲେ, କେତେ କଣ ସାଧନା କରିନଥିବେ ପ୍ରଭୁଙ୍କ ଉପସ୍ଥିତିରେ, କେତେ କଣ ପ୍ରାର୍ଥନା କରିନଥିବେ, ଆଉ ସେଇ ଯୋହନଙ୍କୁ ଛାଡି ଦଉଛନ୍ତି ସେମାନେ। କଣ ପାଇଁ? ଏହି ପରମେଶ୍ୱରଙ୍କର ମେଷ ଶାବକ। ଏମାନେ ଭାବିଥିବେ ପାପ ର ଭାର ତ କେବଳ ଏହି ଉଠେଇ ପାରିବେ, ଆମର ଗୁରୁ ନୁହଁ। ଆମର ଗୁରୁ ତ ତାଙ୍କଠୁ ବେଶୀ କମ। ଆଉ ଯୋହନ ଯୀଶୁଙ୍କ ବିଷୟରେ ଏତେ ବେଶୀ ବର୍ଣ୍ଣନା କଲେ ଯେ, ଏତେ ବେଶୀ ବର୍ଣ୍ଣନା କଲେ ଯେ ତାଙ୍କର ଶିଷ୍ୟମାନେ ଯୋହନକୁ ନ ଦେଖି ଯୀଶୁଙ୍କୁ ଦେଖିବା ପାଇଁ ଲାଗିଲେ। ଶିଖିବା ବିଷୟଟା ଯେତେ ଅଛନ୍ତି ଆପଣମାନେ, ଯୀଶୁଙ୍କ ବିଷୟରେ ଏତେ ବେଶୀ କୁହନ୍ତୁ ଯେ ଲୋକମାନେ ଆପଣମାନଙ୍କୁ ନ ଦେଖି ଯୀଶୁଙ୍କୁ ଦେଖନ୍ତୁ। ସମସ୍ୟା କଣ ଆଜିକାଲି ଆମେ ନିଜ ବିଷୟରେ ଏତେ କହୁଛୁ ଯେ ଲୋକ ଯୀଶୁଙ୍କୁ ନ ଦେଖି ଆମକୁ ଦେଖୁଛନ୍ତି। ଦେଖିବେ, ଯେତେ ଆମେ ଯାହା ବିଷୟରେ ଯେତେ କହିବୁ ସେ ବିଷୟରେ ଠିକ କରିବେ ଲୋକମାନେ। ଆଉ ଯୋହନ କଣ କଣ କହିଲେ? ଯୋହନ କହିଲେ, ଯେ ମୋ ପରେ ଆସୁଛନ୍ତି ସେ ମୋ ପୂର୍ବରୁ ଥିଲେ, ଯାହାଙ୍କର ପାଦୁକାର ବନ୍ଧନ ଖୋଲିବା ପାଇଁ ମୁଁ ଯୋଗ୍ୟ ନୁହଁ। ମୁଁ ତୁମକୁ ଜଳରେ ବାପ୍ତିସ୍ମା ଦଉଛି, କିନ୍ତୁ ମୋ ପରେ ଯେ ଆସୁଛନ୍ତି ସେ ତୁମକୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ଦେଖ, ଇଏ ପରମେଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ଭାର ବହି ନିଅନ୍ତି। ଏହାଙ୍କ ବିଷୟରେ ମତେ ପରମେଶ୍ୱର କହିଲେ ଯେ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି। ଏତେ ବେଶୀ, ଏତେ ବେଶୀ ଏତେ ବେଶୀ ବର୍ଣ୍ଣନା କଲେ। ପାପ ମୋଚନ କରିବା, ପାପର ଭାର ନେଇଯିବା କୌଣସି ସାଧାରଣ ମଣିଷର ଅଧୀନରେ ନାହିଁ, କୌଣସି ଦୁନିଆର ଗୁରୁର ଅଧୀନସ୍ଥ ନୁହଁ। ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବା କୌଣସି ଦୁନିଆର ଗୁରୁର ଅଧୀନସ୍ଥ। ଆଉ ଏ ପରମେଶ୍ୱରଙ୍କର ପୁତ୍ର, ମନୁଷ୍ୟଙ୍କ ପୁତ୍ର ନୁହଁ। ଆଉ କଣ କହୁଛନ୍ତି ସେ? ମୁଁ ତାଙ୍କ ପାଦୁକାର ବନ୍ଧନ ଖୋଲିବା ପାଇଁ ଯୋଗ୍ୟ ନୁହଁ। ପାଦୁକାର ବନ୍ଧନ କିଏ ଖୋଲୁଥିଲେ? କ୍ରୀତଦାସ। କ୍ରୀତଦାସ ଖୋଲୁଥିଲେ ମୋର ପ୍ରିୟ ଲୋକମାନେ, ସାଧାରଣ ଦାସ ନାହିଁ, କ୍ରୀତଦାସ, ଯୋଉମାନେ ପରମାନେଣ୍ଟ, ଯାହାକୁ କିଣା ଯାଇଛି, ଘରେ ରହିଛନ୍ତି। ବୋଲେ ମୁଁ ଯୋଗ୍ୟ ନୁହଁ। ମୁଁ ତ ତୁମ ଦ୍ଵାରା ବାପ୍ତିସ୍ମା ପାଇବା ଆବଶ୍ୟକ। ଏମିତି କଥା କହୁଛନ୍ତି ସେ। କାରଣ ଯୋହନ ନିଜେ ଜାଣିଥିଲେ ମୁଁ ତ ଗୋଟିଏ ସାଧାରଣ ବ୍ୟକ୍ତି, ଇଏ ଯୋଉ ମୋ ସାମ୍ନାରେ ଅଛନ୍ତି ସେ ଅତି ମହାନ ଗୁରୁ, ସେ ଅତି ମହାନ ବ୍ୟକ୍ତି। ତେଣୁ ତାଙ୍କର ଶିଷ୍ୟମାନେ ଯୋହନଙ୍କୁ ଛାଡି ଯୀଶୁଙ୍କର ଅନୁଗାମୀ ହେଲେ, କାରଣ ଯୀଶୁ ଯୋହନଙ୍କ ଅପେକ୍ଷା ବହୁ ଗୁଣରେ ଗୁଣିତ ଏକ ମହାନ ରବି ଗୁରୁ ଅଟନ୍ତି। ତେଣୁ ତାଙ୍କ ଶିଷ୍ୟମାନେ ଯୋହନଙ୍କୁ ଛାଡି ତାଙ୍କର ଅନୁଗାମୀ ହେଲେ। ଟିକେ ଚେଷ୍ଟା କରନ୍ତୁ ଦେଖିବା ପାଇଁ ସମସ୍ତ ଗୁରୁଙ୍କୁ, ଟିକେ ଚେଷ୍ଟା କରନ୍ତୁ ଦେଖିବା ପାଇଁ ଯୀଶୁଙ୍କୁ। ଦୁନିଆରେ ଯେତେ ଗୁରୁ ଅଛନ୍ତି ସମସ୍ତଙ୍କର ପ୍ରଚାର କରିବା କି ଶିଷ୍ୟତ୍ୱ ନିର୍ମାଣ କରିବାର ସମୟ ସୀମା ବେଶୀ, କିନ୍ତୁ ତାଙ୍କର ଶିଷ୍ୟ ସ୍ୱଳ୍ପ। ଯୀଶୁ କେବଳ 3.5 ବର୍ଷ ନିଜର ପ୍ରଚାର କାର୍ଯ୍ୟ କଲେ ଏବଂ ଶିଷ୍ୟତ୍ୱ ନିର୍ମାଣ କାର୍ଯ୍ୟ କଲେ, କିନ୍ତୁ ଦୁନିଆରେ ସବୁଠୁ ବେଶୀ ତାଙ୍କର ଶିଷ୍ୟ ଅଟନ୍ତି। ସେ ମହାନ। ସେ କୌଣସି ପୁସ୍ତକ ଲେଖି ନାହାନ୍ତି, କିନ୍ତୁ ଦୁନିଆରେ ସବୁଠୁ ବେଶୀ ପୁସ୍ତକ ତାଙ୍କ ନାମରେ ଲେଖାଯାଇଅଛି। ସେ କୌଣସି ଡିଗ୍ରୀ ପ୍ରଦାନ କରିନାହାନ୍ତି, କିନ୍ତୁ ସବୁଠୁ ବେଶୀ ଡିଗ୍ରୀ ତାଙ୍କ ନାମରେ ଦିଆଯାଉଛି। ସେ କୌଣସି ସ୍କୁଲ, କଲେଜ କିମ୍ବା ସଂସ୍ଥା ନିର୍ମାଣ କରିନାହାନ୍ତି, କିନ୍ତୁ ସ୍କୁଲ, କଲେଜ, ସଂସ୍ଥା ସବୁଠୁ ବେଶୀ ଦୁନିଆରେ ତାଙ୍କ ନାମରେ ହିଁ ସ୍ଥାପିତ କରାଯାଇଅଛି। ସେ କାହାକୁ ହତ୍ୟା କରିନାହାନ୍ତି, କିନ୍ତୁ ତାଙ୍କ ନାମରେ ଲକ୍ଷ ଲକ୍ଷ ଜଣ ନିଜର ପ୍ରାଣ ଦେଇଛନ୍ତି। ସେ ଯେମିତି ପାପୀମାନଙ୍କ ସହିତ ବସି ଉଠି ତାଙ୍କ ସହିତ ଖାଇଲେ, ତାଙ୍କ ସହିତ ବନ୍ଧୁତାକୁ ସ୍ଥାପନ କଲେ, ପରମେଶ୍ୱରଙ୍କର ପ୍ରେମକୁ ପ୍ରଦତ୍ତ କଲେ। ଏମିତି କୋଉ ଗୁରୁ ଦୁନିଆରେ ନାହିଁ ଯିଏ ପାପୀମାନଙ୍କ ସହିତ ବସି ଉଠି ଖାଇ ପିଉଛି। ଯଦି କାହାର ମୃତ୍ୟୁ ବିଷୟରେ ବେଶୀ ଚର୍ଚ୍ଚା ହଉଛି ଦୁନିଆରେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯଦି ବଡ ବଡ ପଥରକୁ ତରଳେଇ ଦେଇଛନ୍ତି ହୃଦୟକୁ ଏବଂ ସେମାନଙ୍କୁ ଉତ୍ତମ ବ୍ୟକ୍ତି କରି ଦୁନିଆରେ ଠିଆ କରେଇଛନ୍ତି, କେବଳ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଛାଡି କେହି ନାହିଁ। ତାଙ୍କଠୁ ମହାନ କେହି କେବେ ହେଇପାରିବେନି ମୋର ପ୍ରିୟ ଲୋକମାନେ, ଯେତେ ବି କେହି ଚେଷ୍ଟା କରନ୍ତୁ। ତାଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ଶବ୍ଦ ତାଙ୍କର ଆପଣ ବାଇବଲରୁ ବାହାର କରିପାରିବେ ନାହିଁ। ସବୁ ଶବ୍ଦରେ ଗୁରୁତ୍ୱତା ଅଛି। ତାଙ୍କର ଯୋଉ ଯୋଜନା 3.5 ବର୍ଷରେ କୋଉ ଜାଗାକୁ ଯିବେ, କଣ ଶିକ୍ଷା ଦେବେ, କାହା ସହିତ ବସିବେ, କାହା ସହିତ ଉଠିବେ, ଯୋଜନାବଦ୍ଧ ରୀତିରେ ଯୋଉ କାର୍ଯ୍ୟ କଲେ, କୌଣସି ଗୁରୁ ଏମିତି କେବେ କରିପାରିବେ ନାହିଁ। ତାଙ୍କଠୁ ମହାନ କେହି ନାହାନ୍ତି। ମୋର କେବଳ ଗୋଟିଏ ପ୍ରଶ୍ନ, ଆପଣମାନଙ୍କର ଗୁରୁ କିଏ? ଆପଣମାନଙ୍କ ହୃଦୟରେ ଗୁରୁ ଭାବରେ କିଏ ସର୍ବଶ୍ରେଷ୍ଠ ସ୍ଥାନ ପାଇଛନ୍ତି? କଣ ସେ ଯୀଶୁଖ୍ରୀଷ୍ଟ ଅଟନ୍ତି ନା ଆଉ କିଏ? କଣ କୋଉ ମହାନ ବ୍ୟକ୍ତିତ୍ୱ ଆପଣଙ୍କ ହୃଦୟରେ ସ୍ଥାନ ପାଉଛି? କଣ ସେ ଯୀଶୁଖ୍ରୀଷ୍ଟ ନା ଆଉ କିଏ? ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। ଆସିବା ଦ୍ୱିତୀୟ ବିଷୟ ଆଡ଼କୁ। ସେ ପାରଦର୍ଶୀ ଗୁରୁ ଅଟନ୍ତି। ସେ ପାରଦର୍ଶୀ ଗୁରୁ ଅଟନ୍ତି। ଦୟା କରିକି 37, 38, 39 ପଢି ଦିଅନ୍ତୁ।
ସେଇ ଦୁଇ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଯୀଶୁ ବୁଲିପଡ଼ି ସେମାନଙ୍କ ପଛେ ପଛେ ଆସୁଥିବା ଦେଖି ପଚାରିଲେ, ତୁମ୍ଭେମାନେ କଣ ଖୋଜୁଅଛ? ସେମାନେ ତାହାଙ୍କୁ ପଚାରିଲେ, ରାବି, ଅନୁବାଦ କଲେ ଏହାର ଅର୍ଥ ଗୁରୁ, ଆପଣ କେଉଁଠାରେ ରୁହନ୍ତି? ସେ ସେମାନଙ୍କୁ କହିଲେ, ଆସ ଦେଖିବ। ସେଥିରେ ସେମାନେ ଯାଇ ତାହାଙ୍କ ବସା ଦେଖିଲେ। ପୁଣି ସେହିଦିନ ତାହାଙ୍କ ସଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା।
ହଁ, ମନ ଦେଇ ଶୁଣନ୍ତୁ, ଟିକେ ମନ ଦେଇ ଶୁଣନ୍ତୁ। ଏମାନେ ଅନୁଗାମୀ ହଉଛନ୍ତି ଆଉ ପଚାରୁଛନ୍ତି ତୁମେ କୋଉଠି ରହୁଛ? ଆଉ ଯୀଶୁ କହୁଛନ୍ତି ଆସ ଦେଖ। ସେମାନେ ସେଇଦିନ ତାଙ୍କ ସହିତ ରହିଲେ ଆଉ ସକାଳ 10 ଘଣ୍ଟିକା ହେଇଥିଲା। ତା ଟିକେ ଚିନ୍ତା କରନ୍ତୁ, ଦୁନିଆରେ ଏମିତି କୋଉ ଗୁରୁ କି ପ୍ରମିନେଣ୍ଟ ବ୍ୟକ୍ତି ଅଛନ୍ତି ଯାହାକୁ ଆପଣ କହିବେ ଆପଣ କୋଉଠି ରହୁଛନ୍ତି, ଆଉ ସେ କହିବ ଆସିକି ଦେଖ, ଆଉ ଗୋଟେ ଦିନ ରଖିବ, ଯାହାକୁ କେବେ ସେ ଜାଣିନି। କେବେ ବି ସମ୍ଭବ ନାହିଁ, କେବେ ବି ସମ୍ଭବ ନାହିଁ। ପାରଦର୍ଶିତା ଏତେ ବେଶୀ ଥିଲା ତାଙ୍କର, ଏତେ ବେଶୀ ଥିଲା, ଯାହାକୁ ଆର ପାର ଆପଣ ଦେଖିପାରିବେ। ସେ ଗୋଟେ କଥା କହୁଥିଲେ ଆଉ ଗୋଟେ କାମ କରୁଥିଲେ ସେମିତି ନାହିଁ, କି ଅଲଗା କାମ କରୁଥିଲେ ଅଲଗା କଥା କହୁଥିଲେ ସେମିତି ନାହିଁ। ତାଙ୍କର କାର୍ଯ୍ୟ ତାଙ୍କର ବାର୍ତ୍ତାଳାପ, ତାଙ୍କର ଶିକ୍ଷା ସବୁ ଯାକ ଗୋଟିଏ ଲାଇନରେ ଯାଉଥିଲା, ସମ୍ପୂର୍ଣ୍ଣ ପାରଦର୍ଶୀ। ତୁମ୍ଭମାନଙ୍କ ମଧ୍ୟରେ କିଏ ଅଛି କି ଯିଏ ମୋ ଠାରେ ପାପ ଦେଖେଇ ପାରିବ? ଏମିତି ଆହ୍ୱାନ ଦେବା କାହାକୁ ସାଧାରଣ ବିଷୟ ନାହିଁ। ଆପଣମାନେ ତାଙ୍କ ଜୀବନକୁ ଟିକେ ଦେଖନ୍ତୁ, ତାଙ୍କର ଶବ୍ଦ ସବୁ ପଢନ୍ତୁ, ତାଙ୍କର ଉଠା ବସାକୁ ଚିନ୍ତା କରନ୍ତୁ, ଯାହା ଉଲ୍ଲେଖ କରାଯାଇଛି ବାଇବଲରେ। ପାପର ଲେଶ ମାତ୍ର ତାଙ୍କର ନଥିଲା ତାଙ୍କ ମଧ୍ୟରେ। ସମ୍ପୂର୍ଣ୍ଣ ପାରଦର୍ଶୀ, ସମ୍ପୂର୍ଣ୍ଣ ପାରଦର୍ଶୀ। ଆଜି ଯଦି ଆପଣମାନେ ଦେଖିବେ ଦୁନିଆରେ କଣ ଦେଖିବେ? ବଡ ବଡ ଗୁରୁମାନେ ଆଜି ଜେଲରେ ଅଛନ୍ତି। ଯେବେ ବି ତାଙ୍କ ଉପରେ ରେଡ୍ ପଡିଛି, ଯୋଉ ଗୁରୁ ଉପରେ ବି ଭାରତରେ, ଜଣେ ବି ଗୁରୁ, ମନ ଦେଇ ଶୁଣନ୍ତୁ, ଜଣେ ବି ଗୁରୁ ପାରଦର୍ଶୀ ହେଇକି ବାହାର ଆସିନାହିଁ। ଭାରତରେ ଯେତେ ଗୁରୁ ଉପରେ ରେଡ୍ ପଡିଛି, କୋଉ ଗୁରୁ ବି ପାରଦର୍ଶିତାର ଜୀବନ ଯାପନ ବଞ୍ଚି ନାହାନ୍ତି। ଅନେକ ଅନେକ ବ୍ୟଭିଚାର ଲିପ୍ତ, ଅନେକ ଅର୍ଥ କମାଇବାରେ ଲିପ୍ତ, ଅନେକ ଅନେକ ହତ୍ୟା କରିବାରେ, ଆହୁରି ଆହୁରି ଭ୍ରଷ୍ଟାଚାର, ସବୁ ଜିନିଷରେ ଲିପ୍ତ, ଯାହା ଶୈତାନର କାର୍ଯ୍ୟ। ଯୋଉମାନେ କେବେ ସମସ୍ତଙ୍କ ସମ୍ମୁଖରେ ଈଶ୍ୱରଙ୍କର ଅବତାର ଭାବରେ ଆସି ଲୋକଙ୍କ ସହିତ ଶିକ୍ଷା ଏବଂ ବାର୍ତ୍ତାଳାପ କରୁଥିଲେ, ଗଣମାଧ୍ୟମରେ ତାଙ୍କର ଚର୍ଚ୍ଚା ହଉଥିଲା, ସେଇମାନଙ୍କ ଜୀବନକୁ ଯେତେବେଳେ ଦେଖାଯାଏ, ସମସ୍ତେ ସେ ମାପରୁ ଉଣା ପଡ଼ିଲେ। କାହାର ଜୀବନ ପାରଦର୍ଶୀ ନାହିଁ। ପାରଦର୍ଶୀ ନାହିଁ ତ ନାହିଁ, କିନ୍ତୁ ଭ୍ରଷ୍ଟାଚାର ଲିପ୍ତ, ବ୍ୟଭିଚାର ଲିପ୍ତ, ନରହତ୍ୟାରେ ଲିପ୍ତ, ଆଉ ଅନେକ ଭାରତର ପ୍ରମିନେଣ୍ଟ ଗୁରୁ ଆଜି ଜେଲରେ ଅଛନ୍ତି। ଯଦି ମୋର ପ୍ରିୟ ଲୋକମାନେ, ଆଜି ବିଜେପି ସରକାର 20,000ରୁ ଉର୍ଦ୍ଧ୍ୱ, ମନ ଦେଇ ଶୁଣନ୍ତୁ, 20,000ରୁ ଉର୍ଦ୍ଧ୍ୱ ସଂସ୍ଥାକୁ ବନ୍ଦ କରିଦେଇଛି, ଏଫସିଆରଏ ବନ୍ଦ କରିଦେଇଛି, ଏନଜିଓସ୍ ବନ୍ଦ କରିଦେଇଛି। ତାହାର ଦୋଷୀ କେବଳ ସରକାର ନୁହଁ, କାରଣ ଯେତେ ଜାଗାରେ ରେଡ୍ ପଡିଛି, ମନ ଦେଇ ଶୁଣନ୍ତୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାରଦର୍ଶିତା ମିଳିନାହିଁ। ଯେତେ ଜାଗାରେ ରେଡ୍ ପଡିଛି। ପାରଦର୍ଶିତା କେତେ ଆବଶ୍ୟକ ଗୋଟିଏ ଖ୍ରୀଷ୍ଟିଆନ ଜୀବନରେ। ତେଣୁକରି ଯୀଶୁ କହୁଛନ୍ତି, ତୁମ୍ଭେ ଏହି ଶିଶୁମାନଙ୍କ ପରି ନ ହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସବୁଠୁ ବଡ ପାରଦର୍ଶିତା ଶିଶୁମାନଙ୍କ ମଧ୍ୟରେ, ତାଙ୍କ ଜୀବନ କମ୍ପ୍ଲିଟଲି ପାରଦର୍ଶୀ। ତାଙ୍କୁ ଯାହା କହିବାର ଅଛି କହିବେ, ଯାହା ଶୁଣିବାର ଅଛି ଶୁଣିବେ, ଯୋଉଠି ବସିବାର ଅଛି ବସିବେ ଶିଶୁମାନେ। ଏବଂ ଗୋଟିଏ ଯଦି ଅଗ୍ନି ଶିଖା କି ଅଗ୍ନି ଆପଣ ଦଉଛନ୍ତି ନା ଏମିତି କାଠର, ତାକୁ ମଧ୍ୟ ସେମାନେ ଖାଇବା ଭାବିକି ନେବେ ହାତରେ ଶିଶୁମାନେ।
ମୋର ପ୍ରିୟ ଲୋକମାନେ, ଯଦି ଖ୍ରୀଷ୍ଟ ଆପଣମାନଙ୍କ ସହିତ ମୋ ଜୀବନରେ ଅଛନ୍ତି, ପାରଦର୍ଶିତା ଦେଖାଯିବା ନିତାନ୍ତ ଆବଶ୍ୟକ। ମୁଁ ଖ୍ରୀଷ୍ଟୀୟ ଜୀବନରେ ଗୋଟିଏ ବିଷୟ ଦେଖିଛି, 25 ବର୍ଷର ପାଳକୀୟ ଜୀବନରେ ଗୋଟିଏ ବିଷୟ ଦେଖିଛି, ଯେତେବେଳେ ଲୋକ ନୂଆ ନୂଆ ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତି, ଆଜ୍ଞା ଆଜ୍ଞା ପାଳକ ଆଜ୍ଞା ଏମିତି ଏମିତି କରନ୍ତି। 2 ବର୍ଷ ହେଲା ପରେ ଜ୍ଞାନ ଏତେ ବଢିଯାଏ ଦେ ତାଙ୍କର, କାରଣ ଯୀଶୁଙ୍କ ପାଖକୁ ଆସିଲେ ତ ଜ୍ଞାନ ବଢିବ କି ନାହିଁ? ଏତେ ଜ୍ଞାନ ବୃଦ୍ଧି ପାଏ ଯେ ସେମାନଙ୍କର ଗୋଟିଏ କଥା କହିବେ, ଗୋଟିଏ କଥା ଚିନ୍ତା କରୁଥିବେ। ନା ତାଙ୍କ କଥାରେ ପାରଦର୍ଶିତା, ନା ତାଙ୍କ କର୍ମରେ ପାରଦର୍ଶିତା, ନା ଲୋକଙ୍କୁ ପ୍ରେମ କରିବାରେ ପାରଦର୍ଶିତା। ଯଦି ପାରଦର୍ଶିତା ନାହିଁ ଆପଣମାନଙ୍କୁ ମୋ ଜୀବନରେ, ଆମେ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହେବା। ସେ ଗୁରୁଙ୍କ ପଛରେ ଆମେ ଚାଲିଛୁ ଯୀଶୁ ଖ୍ରୀଷ୍ଟଙ୍କର, ଏହା ବାସ୍ତବରେ କେବେ ବି ଜଣା ପଡିବ ନାହିଁ। ତୃତୀୟ ବିଷୟ, ସେ ମଧ୍ୟସ୍ଥ ରୂପରେ ଉପବେଶନ କରିଅଛନ୍ତି, ମଧ୍ୟସ୍ଥ ରୂପରେ ଠିଆ ହେଇଛନ୍ତି ସେ। ଗୁରୁର ଆଉ ଗୋଟେ କାମ ହଉଛି ମଧ୍ୟସ୍ଥତା, ପରମେଶ୍ୱର ଏବଂ ମନୁଷ୍ୟଙ୍କ ମଧ୍ୟରେ ଠିଆ ହେବା। ସମସ୍ତ ଗୁରୁ ସେହିପରି କାର୍ଯ୍ୟ କରୁଛନ୍ତି ବୋଲି ଦାବି କରୁଛନ୍ତି ସେମାନେ ସମସ୍ତେ। ଭାରତରେ ଆଉ ଗୋଟେ ଶିକ୍ଷା ହଉଛି, ବିନା ଗୁରୁରେ କେହି ଈଶ୍ୱର ପାଖକୁ ଯାଇପାରିବେ ନାହିଁ। ଆଉ ଖ୍ରୀଷ୍ଟ ମଧ୍ୟସ୍ଥ ହୋଇ କାର୍ଯ୍ୟ କରୁଛନ୍ତି। ଏଟାକୁ ଟିକେ ଦେଖିବା। ଆମର ସମୟ ବାସ୍ତବରେ ସମାପ୍ତ ହେବା ପାଇଁ ଯାଉଛି, କିନ୍ତୁ ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି। ହୋଷ୍ଟ ଆଜ୍ଞାକୁ କ୍ଷମା ମାଗୁଛି, ସେ ମତେ ଯେତିକି ସମୟ ଦେଇଥିଲେ, ମୁଁ ଟିକେ ଆଉ ଟିକେ ନେବି ସମୟ। 41 ପଦ ଟିକେ ପଢି ଦିଅନ୍ତୁ କେହି, 40 41 ପଢି ଦିଅନ୍ତୁ ଟିକେ ଦୟାକରି।
ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଶିମୋନ ପିତରଙ୍କର ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ଶିମୋନଙ୍କର ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସୀହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ।
ହଁ, ଆମେ ମସୀହ ନାମର ଅର୍ଥ ଖ୍ରୀଷ୍ଟ, ତାଙ୍କର ଦେଖା ପାଇଅଛୁ। ମସୀହ ହଉଛି ଏବ୍ରୀ ଭାଷା ଆଉ ଖ୍ରୀଷ୍ଟ ହଉଛି ଗ୍ରୀକ ଭାଷା। ତାର ଅର୍ଥ କଣ? ତାର ଅର୍ଥ ହଉଛି ଅଭିଷିକ୍ତ ବ୍ୟକ୍ତି। ତାର ଅର୍ଥ କଣ ହଉଛି? ଅଭିଷିକ୍ତ ବ୍ୟକ୍ତି। ଯୀଶୁଙ୍କୁ କାହିଁକି ଅଭିଷିକ୍ତ ବ୍ୟକ୍ତି କୁହାଗଲା? ମନ ଦେଇ ଶୁଣନ୍ତୁ ମୋ କଥା ଟିକେ। ପୁରା ନୂତନ ନିୟମ ଯଦି ସାରାଂଶ କରିବେ ଆପଣମାନେ, ନୂତନ ନିୟମ ଗୋଟେ ଲାଇନରେ ଯଦି ଆପଣ ରଖିବେ ପୁରା ନୂତନ ନିୟମକୁ, ସେଇ ଗୋଟିଏ ଲାଇନ ହଉଛି, ଗୋଟିଏ ବାକ୍ୟ ହଉଛି, ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ଗୋଟେ ଲାଇନ। ପୁରାତନ ନିୟମ ଯିହୋବା ହିଁ ପରମେଶ୍ୱର ଅଟନ୍ତି ଗୋଟେ ଲାଇନରେ, ଏବଂ ନୂତନ ନିୟମ ହଉଛି ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ତେଣୁ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ତାକୁ ପ୍ରମାଣ କରିବା ପାଇଁ, ଏଇ ବାକ୍ୟକୁ ପ୍ରମାଣ କରିବା ପାଇଁ ପୁରା ନୂତନ ନିୟମ ଉଲ୍ଲେଖ କରାଯାଇଛି। ଆପଣମାନେ ଯେତେ ଯାହା ବି ଦେଖିବେ, ଏଇ ବାକ୍ୟ ଉପରେ ଆଧାରିତ ସବୁ କିଛି। ତେଣୁ ମାଥିଉଙ୍କ ପୁସ୍ତକକୁ ପ୍ରଥମ ସ୍ଥାନ ଦିଆଗଲା, କାରଣ ସେ ଭରପୁର ରୂପରେ ପ୍ରମାଣ କରୁଛନ୍ତି ଯୋଉ ମସିହାଙ୍କର ଆସିବାର ଥିଲା ସେ ହଉଛନ୍ତି ଖ୍ରୀଷ୍ଟ। ଆଉ ପ୍ରଥମ ଅଧ୍ୟାୟରେ ଲଗଭଗ 3-4 ଥର ଯୀଶୁ ମସିହା, ଯୀଶୁ ମସିହା କରିକି ଉଲ୍ଲେଖ କରାଯାଇଛି। ଯେତେବେଳେ ଜନ୍ମ ହଉଛନ୍ତି, ଲୋକ ମଧ୍ୟ କହୁଛନ୍ତି ସେ ମସିହା। ତାପରେ ସୁସମାଚାର ସମାପ୍ତି ହେଲା ପରେ ପ୍ରେରିତଙ୍କ ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ଯାଏ ମସିହା ଶବ୍ଦର ଉଲ୍ଲେଖ ବେଶୀ, ଯୀଶୁ ଶବ୍ଦ ପୁଣି କମ ହେଇଗଲା। ଯୀଶୁ ଶବ୍ଦ ଆଉ ବେଶୀ ଉଲ୍ଲେଖ କରାଗଲା ନାହିଁ, କିନ୍ତୁ କେବଳ ମସିହା, ମସିହା, ମସିହା ବୋଲି ଉଲ୍ଲେଖ କରାଗଲା, ଖ୍ରୀଷ୍ଟ ଖ୍ରୀଷ୍ଟ ବୋଲି ଉଲ୍ଲେଖ କରାଗଲା। କଣ ପାଇଁ? କଣ ପାଇଁ? ମସିହାର ଅର୍ଥ କଣ? ମଧ୍ୟ କହିଲି ଅଭିଷିକ୍ତ ବ୍ୟକ୍ତି। ପୁରାତନ ନିୟମରେ ତିନିଟି ପଦବୀକୁ ଅଭିଷିକ୍ତ କରାଯାଉଥିଲା। ଗୋଟେ ହଉଛି ରାଜା, ଆଉ ଗୋଟେ ଯାଜକ, ଆଉ ଗୋଟେ ଭବିଷ୍ୟବକ୍ତା। ରାଜା ଲୋକମାନଙ୍କୁ ପରମେଶ୍ୱରଙ୍କର ନିୟମ ଅନୁସାରେ ଲୋକମାନଙ୍କ ଉପରେ ଶାସନ କରିବ, ପରମେଶ୍ୱରଙ୍କର ନିୟମ ଅନୁସାରେ ଲୋକମାନଙ୍କର ସୁରକ୍ଷା କରିବ ଏବଂ ତାଙ୍କର ଯତ୍ନ ନେବ। ଆଉ ଭବିଷ୍ୟବକ୍ତା ସେ ପରମେଶ୍ୱରଙ୍କର ବାଣୀକୁ ପରମେଶ୍ୱରଠୁ ଆଣି ମନୁଷ୍ୟମାନଙ୍କ ପାଖକୁ ପହଞ୍ଚେଇବ ଏବଂ ଯାଜକ ପରମେଶ୍ୱର ଲୋକମାନଙ୍କର ଅନୁରୋଧ ନେଇ ପରମେଶ୍ୱରଙ୍କ ନିକଟକୁ ଯିବ। ଭବିଷ୍ୟବକ୍ତା ପରମେଶ୍ୱରଙ୍କ ଠାରୁ ଲୋକମାନଙ୍କ ପାଖକୁ ଏବଂ ଯାଜକ ଲୋକମାନଙ୍କ ଠାରୁ ପରମେଶ୍ୱରଙ୍କର ପାଖକୁ ଏବଂ ରାଜା ପରମେଶ୍ୱରଙ୍କ ନୀତି ନିୟମ ଅନୁସାରେ ଲୋକଙ୍କ ଉପରେ ଅନୁଶାସନ କରିବ, ତାଙ୍କର ରକ୍ଷା କରିବ ଏବଂ ତାଙ୍କର ଯତ୍ନ ନେବ। ଆଉ ଯୀଶୁଙ୍କୁ ଡାଇରେକ୍ଟ ଅଭିଷିକ୍ତ ବ୍ୟକ୍ତି କୁହାଗଲା କଣ ପାଇଁ? ଏଇ ତିନୋଟି ପଦବୀ ସେ ଡାଇରେକ୍ଟ ଧାରଣ କଲେ କି ପରମେଶ୍ୱର ତାଙ୍କୁ ଏ ତିନୋଟି ପଦବୀରେ ନେଇକି ଆସିଲେ। ଏଥିପାଇଁ ଗୋଟେ ମଣିଷର ଗୋଟେ ବ୍ୟକ୍ତିତ୍ୱରେ ଯେତେବେଳେ ତିନୋଟି ପଦବୀ ଅଛି, ତାକୁ ଡାଇରେକ୍ଟ ଅଭିଷିକ୍ତ ବ୍ୟକ୍ତି କୁହାଗଲା। ତାଙ୍କଠୁ ବଡ ବଡ ମହାଯାଜକ କେହି ନାହାନ୍ତି। ସେ ମଲକିଜେଦକ ଲାଇନରେ ମହାଯାଜକ, ଯେ ନିଜର ରକ୍ତ, ବଳି ପଶୁର ରକ୍ତ ନା, ନିଜର ରକ୍ତକୁ ଅର୍ପଣ କଲେ, ନିଜକୁ ଆହୁତି ଦେଲେ, ବଳି କଲେ। ତାଙ୍କଠୁ ବଡ କିଏ ମହାଯାଜକ ହେଇପାରିବେ ନାହିଁ। ସେ ସବୁବେଳେ ଅନୁରୋଧ କରୁଛନ୍ତି ଏବେ ମଧ୍ୟ। ଆଉ ଭବିଷ୍ୟବକ୍ତା ରୂପରେ ମୋଶା କହିଲେ, ମୋ ଭଳି ଜଣେ ଭବିଷ୍ୟବକ୍ତାକୁ ତୁମମାନଙ୍କ ମଧ୍ୟରୁ ଜଣକୁ ସେ ଉତ୍ପନ୍ନ କରିବେ। ଆଉ ଯୀଶୁ ଭବିଷ୍ୟବକ୍ତା ଭାବରେ ମୋଶାଙ୍କଠୁ କେତେ ଗୁଣ ଅଧିକ ପରମେଶ୍ୱରଙ୍କର ବାକ୍ୟର ବ୍ୟାଖ୍ୟା ଆପଣମାନଙ୍କୁ ମୋ ସମ୍ମୁଖରେ କରନ୍ତି, ପରମେଶ୍ୱର ବାକ୍ୟକୁ ଉନ୍ମୁକ୍ତ କରନ୍ତି, ଆପଣମାନଙ୍କୁ ମତେ ଶିଖାନ୍ତି, ପରମେଶ୍ୱରଙ୍କ ଠାରୁ ବାକ୍ୟ ନେଇକି ଆସି ଆପଣମାନଙ୍କୁ ମୋ ସମ୍ମୁଖରେ ରଖନ୍ତି। ଏବଂ ରାଜା ଭାବରେ ସେ ଦାଉଦଙ୍କ ସିଂହାସନରେ ଚିରଦିନ ପାଇଁ ବିଦ୍ୟମାନ ଅଟନ୍ତି। ଆଉ ରାଜା ଭାବରେ ସେ ଆପଣମାନଙ୍କୁ ମତେ ଅନୁଶାସନ କରନ୍ତି, ଆପଣମାନଙ୍କ ମୋର ଯତ୍ନ ନିଅନ୍ତି ଏବଂ ଆପଣମାନଙ୍କୁ ମତେ ଶୈତାନଠୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ତତ୍ପର। ମୋର ପ୍ରିୟ ଲୋକମାନେ, ସେ ମଧ୍ୟରେ ଠିଆ ହେଇଛନ୍ତି, ସେ ମଧ୍ୟରେ ଠିଆ ହେଇ ଅଛନ୍ତି। ଯୀଶୁ କ୍ରୁଶ ମଧ୍ୟରେ ପରମେଶ୍ୱର ଏବଂ ଆକାଶ ଏବଂ ପୃଥିବୀ ମଧ୍ୟରେ କ୍ରୁଶ ଠିଆ ହେଇଛି ଏବଂ ଯୀଶୁ 100% ମନୁଷ୍ୟ, 100% ପରମେଶ୍ୱର, ସେ ମଧ୍ୟରେ ଠିଆ ହେଇଛନ୍ତି। ତେଣୁ ତାଙ୍କଠୁ ବଡ ଗୁରୁ ଆଉ କେହି ନାହାନ୍ତି, ତାଙ୍କଠୁ ବଡ ଗୁରୁ କେହି ନାହାନ୍ତି। ମନୁଷ୍ୟମାନଙ୍କ ବିଷୟ ନେଇ ପରମେଶ୍ୱରଙ୍କ ପାଖକୁ ଯିବା, ପରମେଶ୍ୱରଙ୍କ ବିଷୟ ନେଇ ମନୁଷ୍ୟମାନଙ୍କ ପାଖକୁ ଆସିବା ଏବଂ ମନୁଷ୍ୟକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବା, ତିଆରି କରିବା ପରମେଶ୍ୱରଙ୍କର ଗ୍ରାହ୍ୟ ହେବା ନିମନ୍ତେ ତାଙ୍କଠାରୁ କେହି ଗୁରୁ ନାହିଁ। ଶିକ୍ଷା ଦେବାରେ, ଚେତନା ଦେବାରେ, ପ୍ରେମ ପ୍ରଦାନ କରିବାରେ କିଏ ଆମେ ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ଯାଉ, କାରଣ ଗୋଟେ ମହାନ ଗୁରୁ ସେ ଅଟନ୍ତି।
ସେ ମଧ୍ୟ ସ୍ଥାନ ଠିଆ ହେଇଛନ୍ତି। ଚତୁର୍ଥ ଏବଂ ଅନ୍ତିମ ବିଷୟ ଜଷ୍ଟ ସମାପ୍ତ କରିଦେବି। ଆନ୍ଦ୍ରିୟ ତାଙ୍କ ଭାଇକୁ ନେଇକି ଆସୁଛନ୍ତି। ଚତୁର୍ଥ ବିଷୟ ହଉଛି ସେ ରୂପାନ୍ତରଣକାରୀ ଗୁରୁ ଅଟନ୍ତି। ସେ ସମ୍ପୂର୍ଣ୍ଣ ରୂପାନ୍ତରଣ କରନ୍ତି। ସେ ସମ୍ପୂର୍ଣ୍ଣ ରୂପାନ୍ତରଣ କରନ୍ତି। ଗୁରୁର ଆଉ ଗୋଟେ କାର୍ଯ୍ୟ ହଉଛି ସେ କେବଳ ଲୋକଙ୍କର ମନ ମସ୍ତିଷ୍କକୁ ପରିବର୍ତ୍ତନ କରିବ ନାହିଁ, ସେ କେବଳ କିଛି ଚିନ୍ତନ ବିଷୟ କହିବ ତାହା ନୁହଁ, କିନ୍ତୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପାନ୍ତରଣ କରିବ। ଆନ୍ଦ୍ରିୟ ଯେତେବେଳେ ତାଙ୍କ ଭାଇକୁ ନେଇକି ଆସୁଛନ୍ତି, ଯୀଶୁ ମିଶିଲେ ତାଙ୍କ ସହିତ ଆଉ ତାଙ୍କୁ କହୁଛନ୍ତି, ଟିକେ 42 ପଦ ପଢି ଦିଅନ୍ତୁ କିଏ।
ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମ୍ଭେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କେଫା, ଅନୁବାଦ କଲେ ଏହାର ଅର୍ଥ ପିତର ନାମରେ ଖ୍ୟାତ ହେବ।
ହଁ, ତୁମେ ସିମନ, କିନ୍ତୁ ତୁମେ ପିତର ହବ। ତୁମେ ସିମନ, କିନ୍ତୁ ତୁମେ ପିତର ହବ। ଅର୍ଥ କଣ ସିମନର? ସିମନର ଅର୍ଥ ହଉଛି ଯେ ବ୍ୟବସାୟ ସହିତ ସମ୍ବନ୍ଧ ରଖିବା ବ୍ୟକ୍ତି। କିନ୍ତୁ ପିତରର ଅର୍ଥ କଣ ହଉଛି? ପିତରର ଅର୍ଥ ହଉଛି ପଥର। ଯେ ବ୍ୟବସାୟ ସହିତ ସମ୍ବନ୍ଧ ରଖେ ସେ କଣ କରେ? ଯୁଆଡେ ଲାଭ ସିଆଡେ ପହଞ୍ଚେ। କେବେ ଏପଟେ ଲାଭ ହେଲେ ଏପଟେ ଯିବ, ଏପଟେ ଲାଭ ହେଲେ ଏପଟେ ଯିବ, ତାର କୌଣସି ସ୍ଥିରତା ନାହିଁ। ତେଣୁ ସେବା କାର୍ଯ୍ୟରେ ଯୀଶୁଙ୍କ ସହିତ ରହିବା ସମୟରେ ତାର କୌଣସି ସ୍ଥିରତା ଦେଖାଯାଉନଥିଲା ପିତରର। କେବେ ଉତାବଳା ହେଇ ପାଣିରେ ଚଢିଯିବା, କେତେବେଳେ ଉତାବଳା ହେଇ କହିଦେବା କି ମୁଁ ତୁମ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଉତାବଳା, କୌଣସି ସ୍ଥିରତା ନାହିଁ ଜୀବନରେ। କିନ୍ତୁ ତାକୁ ସେ ପଥର ଭାବରେ ନିର୍ମାଣ କରିଦେଲେ ଆଉ ତା ଜୀବନରେ ସମ୍ପୂର୍ଣ୍ଣ ସ୍ଥିରତା ଆସିଲା। ସେ ମତ୍ସ୍ୟଜୀବୀ, ତାକୁ ଦେଖି ଶରୀର ଯାହାର ଦୁର୍ଗନ୍ଧ ଆସୁଥିଲା, ଲୋକ ତାଠୁ ଦୂରେଇ ଯାଉଥିଲେ, ଆଜି ସେ ମନୁଷ୍ୟମାନଙ୍କୁ ଧାରଣ କରିବା ପାଇଁ ଖ୍ରୀଷ୍ଟଙ୍କ ପାଇଁ ବାହାରିଛି, ଯାହାର ମାତ୍ର ଛାଇ ପଡିବା ପାଇଁ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ଯୋଉ ମନୁଷ୍ୟ ଅସ୍ୱୀକାର କରିଥିଲା ତାଙ୍କୁ, ସେ ମନୁଷ୍ୟ ତାଙ୍କ ପାଇଁ ଜୀବନ ସମ୍ପୂର୍ଣ୍ଣ ଦେଇଦେଲା, ବଳି ହେଇଗଲା ତାଙ୍କ ପାଇଁ। ବାଇବଲରେ ତିନିଟା, ପୁରାତନ ନିୟମରେ ତିନିଟା ବ୍ୟକ୍ତିର ନାମ ପରମେଶ୍ୱର ଚେଞ୍ଜ କରିଛନ୍ତି। ଅବ୍ରାମରୁ ଅବ୍ରାହମ, ସାରାଇରୁ ସାରା ଏବଂ ଜାକୁବର ଇସ୍ରାଏଲ। ଯେଉଁମାନଙ୍କୁ ଯେପରି ନାଁ ସେ ଚେଞ୍ଜ କଲେ, ସେହିପରି ସେମାନଙ୍କୁ ପରିବର୍ତ୍ତନ କରିଦେଲେ ଚିରଦିନ ପାଇଁ। ନୂତନ ନିୟମରେ ମଧ୍ୟ ତିନି ଜଣର ନାମ ପ୍ରଭୁ ଚେଞ୍ଜ କରିଛନ୍ତି। ଗୋଟେ ହଉଛନ୍ତି, ଦୁଇ ଜଣ କିଏ? ଜାକୁବ, ଜନ, ବରନର୍ଗିସ ଗର୍ଜନଙ୍କର ପୁତ୍ର, ତାଙ୍କୁ ସେ ପରିବର୍ତ୍ତନ କରିଦେଲେ। ତେଣୁ ଯୋହନ ଯେ ଗର୍ଜନର ପୁତ୍ର ଭାବରେ ଖ୍ୟାତ, ସେ ସବୁଠୁ ବେଶୀ ପ୍ରେମ ବିଷୟରେ ଉଲ୍ଲେଖ କରୁଛି। ଜାକବ ତାଙ୍କ ପାଇଁ ଜୀବନ ଦେଇଦେଲା ଏବଂ ପିତର କୁ ଯୀଶୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦେଲେ। ସେ ପିତର ନାହିଁ ଯୀଶୁଙ୍କ ସମୟରେ ଯେ ଥିଲା, ସେ ଆଜି ପ୍ରେରିତଙ୍କ ପୁସ୍ତକରେ ସେ ମୁଖ୍ୟ ଭୂମିକା ଧାରଣ କରିକି ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସୁସମାଚାର ପ୍ରଚାର କରିବା ସହିତ ଆଜି ଆଗେ ଅଛି ସେ। ମୋର ପ୍ରିୟ ଲୋକମାନେ, ସେ ଏପରି ଏକ ଗୁରୁ ଅଟନ୍ତି ଯେ ଗୋଟିଏ ମଣିଷକୁ, ସାଧାରଣ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦିଅନ୍ତି। ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦିଅନ୍ତି। ବଡ ବଡ ପ୍ରଭୁଙ୍କର ଦାସମାନଙ୍କୁ ଦେଖନ୍ତୁ, ବଡ ବଡ ସାକ୍ଷ୍ୟ ଶୁଣନ୍ତୁ, ଯେଉଁମାନଙ୍କୁ ଲାଗୁଥିଲା କି କେବେ ବି ସେମାନେ ଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ ନାହିଁ। ସେମାନେ ପ୍ରଭୁଙ୍କର ଦାସମାନଙ୍କୁ ହତ୍ୟା କରୁଥିଲେ, ବାଇବଲକୁ ଜଳଉଥିଲେ, ସେମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ରୂପାନ୍ତରିତ କଲେ। ଆଜି ସେମାନେ ଖ୍ରୀଷ୍ଟଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀ ପାଖରେ ନୋଇଡା ଅଛି, ମୁଁ ସେଠି ପାଷ୍ଟର ମାନଙ୍କୁ ପଢଉଥିଲି। ତା ଭିତରୁ ଗୋଟେ ପାଷ୍ଟର ଥିଲା, ସେ ପିସ୍ତଲ ଧରିକି ମାନେ ପଛରେ ଧାଇଁ ଧାଇଁ ମାରିବାର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ। ଆଜି ସେ ପ୍ରଭୁଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। କେବଳ ସେ ଗୋଟିଏ ଗୁରୁ ଦୁନିଆରେ ମୋର ପ୍ରିୟ ଲୋକମାନେ, ଯେ ସମ୍ପୂର୍ଣ୍ଣ ରୂପାନ୍ତରିତ, କେବଳ ହୃଦୟ ନାହିଁ, ଚିନ୍ତା ବି, ଶରୀର ବି, ଲୁଗାପଟା ପିନ୍ଧିବା ବି, ଅନ୍ୟମାନଙ୍କୁ ପ୍ରେମ କରିବା, ବସିବା, ଚାଲିବା, ଉଠିବା, ସବୁ କିଛି ବିଷୟ ପରିବର୍ତ୍ତନ କେବଳ ସେହି କରନ୍ତୁ, ସମ୍ପୂର୍ଣ୍ଣ ରୂପାନ୍ତରିତ। ତାଙ୍କୁ ଛାଡି କେହି କରିପାରିବେ ନାହିଁ। ସେ ସର୍ବୋତ୍ତମ ଗୁରୁ ଅଟନ୍ତି। ସେ ସବୁଠୁ ମହାନ ଗୁରୁ, ତାଙ୍କ ଭଳି କେହି ନାହାନ୍ତି। ସେ ସମ୍ପୂର୍ଣ୍ଣ ପାରଦର୍ଶୀ, ତାଙ୍କ ଭଳି ପାରଦର୍ଶୀ କେହି ନାହାନ୍ତି। ଆଉ ସେ ମଧ୍ୟସ୍ଥ ଭାବରେ କାମ କରୁଛନ୍ତି, ଆଉ ସେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରନ୍ତି। ଯଦି ସେ ଗୁରୁ ଆପଣମାନଙ୍କର ମୋର ଗୁରୁ ଅଟନ୍ତି, ମୋର ପ୍ରିୟ ଲୋକମାନେ ମନ ଦେଇ ଶୁଣନ୍ତୁ, ଲୋକ ପାଇଁ ମଧ୍ୟସ୍ଥ କରିବା ପାଇଁ ନିଜ ଜୀବନକୁ ଆହୁତି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଲୋକମାନେ କିପରି ଖ୍ରୀଷ୍ଟରେ ପରିବର୍ତ୍ତିତ ହେବେ ସେଥିପାଇଁ କାର୍ଯ୍ୟ କରନ୍ତୁ। ନିଜ ଜୀବନରେ ସବୁବେଳେ ପାରଦର୍ଶିତା ରହିବା ଦରକାର, ତେବେ ହିଁ ସେ ଆପଣମାନଙ୍କର ମୋର ଗୁରୁ ଏ ଚିରଦିନ ପାଇଁ ଆପଣମାନଙ୍କୁ ମତେ ସେ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ କରିବେ। ଆସନ୍ତୁ ନିଜ ନିଜ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅତି ମଙ୍ଗଳମୟ ଜୀବନ୍ତ ମହାମହିମ ପରମେଶ୍ୱର, ଧନ୍ୟବାଦ ଦଉଛି ବାପା, ତୁମେ କଥା କହିଲେ ତୁମ ବାକ୍ୟରୁ। ତୁମେ ଅତି ମହାନ, ଅତି ପବିତ୍ର, ଅତି ଭୟଯୋଗ୍ୟ ପରମେଶ୍ୱର। ତୁମ ଭଳି ଏକ ମହାନ ଗୁରୁ ପ୍ରଭୁ ଆମ ହୃଦୟରେ କେବେ ବି ଯାଅନି। ଆମ ହୃଦୟରୁ ପ୍ରଭୁ, ଆମ ହୃଦୟ ପ୍ରଭୁ ଚିରଦିନ ପାଇଁ ରୁହ। ଆମକୁ ପ୍ରଭୁ ତୁମ ଭଳି ନିର୍ମାଣ କରିଦିଅ। ଧନ୍ୟବାଦ ଦଉଛି, ତୁମ ବାକ୍ୟରେ ତୁମେ କଥା କହିଲ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତ ନମସ୍କାର।
Praise the Lord. ଧନ୍ୟବାଦ, ପ୍ରଭୁଙ୍କର ଦାସଙ୍କୁ ଧନ୍ୟବାଦ ଦଉଛି। ଅତି ସୁନ୍ଦର ଭାବରେ ଆଜିର ବାକ୍ୟକୁ ପରିବେଷଣ କରିଛନ୍ତି। ଏଇ ବାକ୍ୟ ଆମେ ଅନେକ ଥର ଶୁଣିଛୁ। ମୁଁ ମୋ ନିଜର ପର୍ସନାଲ କଥା କହୁଛି, ଅନେକ ଥର ଶୁଣିଛି, କିନ୍ତୁ ଆଜି ଆଉ ଗୋଟେ ନୂତନ ଭାବରେ ଏଇ ବାକ୍ୟକୁ ଶୁଣିବାକୁ ପାରିଲି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କର ଦାସଙ୍କୁ ଧନ୍ୟବାଦ କରୁଛି। ମୁଁ ଆଶା କରୁଛି ଆମମାନେ ସମସ୍ତେ ମଧ୍ୟ ଗୋଟେ ନୂତନ ଭାବରେ ଏଇ ବାକ୍ୟକୁ ଆମେ ଶିକ୍ଷା କରିପାରିଛୁ। ଆଉ ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ, ଆମେ ଯେପରି ପ୍ରଭୁଙ୍କୁ ନିଜର ଜୀବନର ଗୁରୁ ବା ଶିକ୍ଷକ ରୂପେ ଗ୍ରହଣ କରିବା ଆଉ ତାଙ୍କର ଠାରୁ ପାଇଥିବା ସମସ୍ତ ବିଷୟକୁ ନିଜ ଜୀବନରେ ଗ୍ରହଣ କରିବା ଆଉ ନିଜ ଜୀବନକୁ ରୂପାନ୍ତର କରିବା ପ୍ରଭୁଙ୍କ ନିମନ୍ତେ। ତେଣୁକରି ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଦାସଙ୍କର ସେବା କାର୍ଯ୍ୟ ଆଉ ତାଙ୍କର ପରିବାର ପ୍ରତ୍ୟେକ ବିଷୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଶେଷ।